ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ମାର୍ଚ୍ଚ 30 ତାରିଖରୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନାର ଆବେଦନ। ତ ତା ପୂର୍ବରୁ ଆଜି ଆମେ ଭିଡ଼ିଓରେ କେମିତି ଆପଣମାନେ ଅନ୍ତ୍ୟୋଦୟ ଗୃହ ଯୋଜନାର ଫର୍ମକୁ ଡାଉନଲୋଡ୍ କରିବେ, କେଉଁଠି ଡାଉନଲୋଡ୍ କରିବେ, କେମିତି ଫର୍ମଟିକୁ ଫିଲ୍ଅପ୍ କରିବେ, ସବୁ ଡିଟେଲ୍ସ ଏହି ଭିଡ଼ିଓରେ କଥା ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ଅନ୍ତ୍ୟୋଦୟ ଗୃହ ଯୋଜନାର ଫର୍ମକୁ ଆପଣ କେଉଁଠି ଡାଉନଲୋଡ୍ କରିବେ, କେମିତି ଫର୍ମ ଫିଲ୍ଅପ୍ କରିପାରିବେ, କେଉଁଠି ସବମିଟ୍ କରିବେ, ସବୁ ଜିନିଷ ଆପଣମାନେ ଏକାଥରକେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆଜିର ଏ ଖାସ୍ ଭିଡ଼ିଓରେ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନା କେମିତି ଆପ୍ଲାଏ କରିବା, କେମିତି ଡାଉନଲୋଡ୍ କରିବା ଫର୍ମକୁ, ସବୁ ଜିନିଷ କଥା ହେବା। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁ ଜିନିଷଟା ଆପଣମାନେ ଜାଣିପାରିବେ। ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ଡିଭାଇସ୍ ଯିବେ, ସେଥିରେ ଆପଣ ଗୋଟେ ବ୍ରାଉଜର ଖୋଲିବେ। ବ୍ରାଉଜର ଆପଣ ସର୍ଚ୍ଚ ବାରରେ ଟାଇପ୍ କରିବେ ରୁରାଲ ହାଉସିଂ। ଦେଖନ୍ତୁ, ଆପଣଙ୍କର ରୁରାଲ ହାଉସିଂ ସର୍ଚ୍ଚ ବାରରେ ଟାଇପ୍ କରିବେ। ଟାଇପ୍ କଲା ପରେ ଆପଣଙ୍କ ସାମନେ ଦେଖନ୍ତୁ ଏଇଭଳି ପେଜ୍ଟି ଆସିଯିବ। ତ ଆପଣଙ୍କୁ ସିମ୍ପଲି କ'ଣ କରିବାକୁ ପଡ଼ିବ? ତ ଆପଣମାନେ ଦେଖିପାରୁଥିବେ ପ୍ରଥମ ଲିଙ୍କ୍, ତ ରୁରାଲ ହାଉସିଂ, ତ ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଇବି ଆପଣ କେମିତି ତାକୁ ଡାଉନଲୋଡ଼୍ କରିବେ। ଠିକ୍ ଅଛି। ତ ଫର୍ମଟା ପ୍ରଥମେ ଡାଉନଲୋଡ଼୍ କରିବାକୁ ପଡ଼ିବ, ତାପରେ ଆପଣ ଫିଲ୍ଅପ୍ କରିବେ, ତାପରେ ଆପଣ ସବମିଟ୍ କରିବେ। ସବମିଟ୍ କରିବେ ପୁଣି କେଉଁଠି? ଗ୍ରାମ ପଞ୍ଚାୟତରେ ଆଉ ବ୍ଲକରେ। କିନ୍ତୁ ମାର୍ଚ୍ଚ 30 ତାରିଖରେ ଆପଣଙ୍କର ଏହାର କହିବାକୁ ଗଲେ ଷ୍ଟାର୍ଟ ହେବ ପ୍ରୋସେସ୍। ତ ମାର୍ଚ୍ଚ 30ରେ ହିଁ ଆପଣ କରିପାରିବେ। ତା ପୂର୍ବରୁ ଆପଣ ଫର୍ମକୁ ଡାଉନଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ସେଟା ଫର୍ମ ଫିଲ୍ଅପ୍ କରି ସେଟା ଜମା କରିବେ। ଠିକ୍ ଅଛି। ତ ପ୍ରଥମେ ଆମେ ଜାଣିନେବା କି ରୁରାଲ ହାଉସିଂର ଯେଉଁ ଆପଣଙ୍କର ସାଇଟ୍ଟା କହିଲି, ସେଠି ଆପଣ କେମିତି ଅନ୍ତ୍ୟୋଦୟ ଗୃହ ଯୋଜନାର ଆବେଦନ ଫର୍ମକୁ ଡାଉନଲୋଡ଼ କରିବେ। ଠିକ୍ ଅଛି। ତ ସିମ୍ପଲି ରୁରାଲ ହାଉସିଂ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ରୁରାଲ ହାଉସିଂ ଉପରେ କ୍ଲିକ୍ କଲାବେଳେ ଆପଣ ରିଡାଇରେକ୍ଟ ହେଇ rhodisha.gov.in official ସାଇଟ୍ରେ ଚାଲିଯିବେ। ତ ଅଫିସିଆଲ ସାଇଟ୍ରେ ଆପଣ ପହଞ୍ଚି ସାରିଲା ପରେ ଏଇଭଳି ଆପଣଙ୍କର ଇଣ୍ଟରଫେସ୍ଟି ଆସିବ। ତ ଏଟାକୁ ଆପଣ ଡେସ୍କଟପ୍ ମୋଡ଼୍ରେ ଟିକେ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ, କାରଣ ଡେସ୍କଟପ୍ ମୋଡ଼୍ରେ ଯଦି ଆପଣ ଓପନ୍ କରୁନାହାନ୍ତି, ତ ଆପଣ ଭଲସେ ଶୋ କରିବନି। ତ ଡେସ୍କଟପ୍ ସାଇଟ୍ ବର୍ତ୍ତମାନ ଟିକେ ଆମେ ଓପନ୍ କରିନେବା। ଡେସ୍କଟପ୍ ସାଇଟ୍ ଆପଣଙ୍କର ଓପନ୍ କଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଆସିବ। ଟିକେ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଲେଖା ହେଇଛି PMAYG ନୂତନ ସର୍ଭେ ଆପଣଙ୍କର ଏଠି ଦେଖୁଛି। ତାପରେ ଦେଖନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନା। ସିମ୍ପଲି ଆପଣ ଦେଖିପାରୁଥିବେ ସେକେଣ୍ଡ ଅପସନ୍ରେ ଅନ୍ତ୍ୟୋଦୟ ଗୃହ ଯୋଜନା। ତ ଆ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ଯେଉଁଠି ଲେଖା ହେଇଛି, ସେଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କ ଦେଖନ୍ତୁ ନମ୍ବର ଆପଣ ଦେଇଛି, ଏଥିରେ ଆପଣଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ। ତ ଆପଣଙ୍କୁ ଯୋଗାଯୋଗ ତ କରିବାକୁ ପଡ଼ିବ, ତା ପୂର୍ବରୁ ଆପଣଙ୍କର ଫର୍ମଟିକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଉପରେ ଲେଖା ହେଇଛି ଗ୍ରାମାଞ୍ଚଳ ସୁରକ୍ଷିତ ଆଶ୍ରୟସ୍ଥଳୀ ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା, ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଆମ ଓଡ଼ିଶା। ତ ତାର ଟ୍ୟାଗ୍ ଲାଇନ୍ଟାକୁ ଦେଖି ନେଲେ। ଦେଖନ୍ତୁ, ତା ତଳେ ଆପଣଙ୍କର ଅଛି ଦେଖନ୍ତୁ ଆବେଦନ ଫର୍ମ, ଆଉ ଗୋଟେ ରହୁଛି ଆପଣଙ୍କର ନିର୍ଦ୍ଦେଶାବଳୀ। ଯଦି ଆପଣ ନିର୍ଦ୍ଦେଶାବଳୀ ଜାଣିବା ପାଇଁ ଚାହୁଁଛନ୍ତି, ତାକୁ ଡାଉନଲୋଡ଼ କରିବେ। ଆବେଦନ ଫର୍ମ, ଆପ୍ଲିକେସନ୍ ଫର୍ମକୁ ଆପଣ ବି ଡାଉନଲୋଡ଼ କରିବେ। ତ ଦୁଇଟାକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ସିମ୍ପଲି ମୁଁ ଦୁଇଟାକୁ ଆପଣଙ୍କୁ ଡାଉନଲୋଡ଼ କରି ଦେଖାଇ ଦେଉଛି। ତ ପ୍ରଥମେ ଆମେ ନିର୍ଦ୍ଦେଶାବଳୀକୁ ଡାଉନଲୋଡ଼ କରିନେବା। ଯେହେତୁ ଏଇଟା ଆସିନାହିଁ, ତାର ନିର୍ଦ୍ଦେଶାବଳୀ ପ୍ରାୟତଃ ଆସିନଥିବ, କିନ୍ତୁ ଦେଖିନେବା। ଯଦି ଆମେ ଡାଉନଲୋଡ଼ ଉପରେ କ୍ଲିକ୍ କରୁଛନ୍ତି, ତ ଡାଉନଲୋଡ଼ ଆପଣଙ୍କର ହେଇଗଲା। ତାପରେ ଆବେଦନ ଫର୍ମକୁ ଡାଉନଲୋଡ଼ କରିନେବି। ଦେଖନ୍ତୁ, ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନାର ଆପ୍ଲିକେସନ୍ ଫର୍ମ ଟିକେ ଡାଉନଲୋଡ଼ ଏଗେନ୍ ଦେଖାଉଛି। ତ ମୁଁ ଡାଉନଲୋଡ଼ କରିନେଲି। ତାପରେ ମୁଁ ଦେଖିବି ଏ ଡାଉନଲୋଡ଼ କେଉଁଠି। ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏ ଯେଉଁ ଡାଉନଲୋଡ଼ ଅପସନ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର କେତେଟା ଜିନିଷ ଡାଉନଲୋଡ଼ ହେଇଛି। ଦେଖନ୍ତୁ, ଆମର ଗାଇଡ଼ଲାଇନ୍ସ ବି ଡାଉନଲୋଡ଼ ହେଇଯାଇଛି, ତ ଆପଣଙ୍କର ଆପ୍ଲିକେସନ୍ ଫର୍ମ ବି ଆପଣଙ୍କର ଡାଉନଲୋଡ଼ ହେଇଯାଇଛି। ଦେଖନ୍ତୁ, ଫର୍ମଟି ଆପଣଙ୍କର ଏମିତି ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ଏମିତି ଅଛି ଆପଣଙ୍କର PDFଟା। ଆପଣଙ୍କର ଘୋଷଣାନାମା, ଦାଖଲ କରିବା ଆବଶ୍ୟକ କାଗଜାତ। ତ ଆପଣଙ୍କର ମିନିମମ୍ 5 ପେଜ୍ ବାଲା, ତ 5 ପେଜେସ୍ ଆପଣଙ୍କର PDFଟି ହେଲା ଆପଣଙ୍କର ଏଇଟା ଆପ୍ଲିକେସନ୍ ଫର୍ମଟି। ତ ଆପଣଙ୍କର ଦେଖନ୍ତୁ, ମୁଁ ଗାଇଡ଼ଲାଇନ୍ସଟି ବି ଡାଉନଲୋଡ଼ କରିଛି, ସେଇଟା ବି ଟିକେ ଦେଖାଇ ଦେଉଛି। ସେଇଟା ଆପଣଙ୍କର ଡାଉନଲୋଡ଼ ହେଉଛି, କାରଣ ତା'ର ଟିକେ MB ଅଧିକା ଅଛି। ତ ବର୍ତ୍ତମାନ ସୁଦ୍ଧା ସେଇଟା ଚାଲୁଛି। ଦେଖନ୍ତୁ, ଆମ ଲାଷ୍ଟକୁ ଆପଣଙ୍କୁ ଗାଇଡ଼ଲାଇନ୍ସ ବି ଦେଖାଇଦେବି। ବର୍ତ୍ତମାନ ଆମେ ଆପ୍ଲିକେସନ୍ ଫର୍ମକୁ କେମିତି ଫିଲ୍ଅପ୍ କରିବା, ସେ ବିଷୟରେ ଟିକେ କଥା ହେଇଯିବା। ତ ଆବେଦନ ଫର୍ମକୁ ଡାଉନଲୋଡ଼ କରିନେଲେ, କରିସାରିଲା ପରେ ଆପଣ କ'ଣ କରିବେ? ଏଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବନି, ଆପଣଙ୍କୁ ଏଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ପଡ଼ିବ। ପ୍ରିଣ୍ଟ ଆଉଟ୍ କାଢ଼ିସାରିଲା ପରେ ଆପଣଙ୍କର ଫିଲ୍ଅପ୍ କରିବେ। ଠିକ୍ ଅଛି। କେହି ବି ଆପଣଙ୍କର ଭୁଲରେ ଯେଉଁ PDFରେ ଆପଣ ଫର୍ମ ଫିଲ୍ଅପ୍ କରିବେ ଅନଲାଇନ୍ରେ, ତ ଆପଣଙ୍କୁ ଏଇଟା ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କରିସାରିଲା ପରେ ଏଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିସାରିଲା ପରେ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଠିକ୍ ଅଛି। ପ୍ରଥମେ ଆପଣଙ୍କ ଆବେଦନ ଫର୍ମ ଦେଖନ୍ତୁ, ଆଧାର ଅନୁଯାୟୀ ଆପଣଙ୍କର ଆବେଦନକାରୀ ଯେ ନାଁ ରହୁଛି, ଏଠି ଆପଣଙ୍କର ଆବେଦନକାରୀ ତା ନାଁଟା ଲେଖିବେ। ତାପରେ ପିତା ସ୍ୱାମୀଙ୍କ ନାମ, ଆପଣଙ୍କ ପିତା କିମ୍ବା ସ୍ୱାମୀଙ୍କ ନାଁଟି ଲେଖିବେ ଆଧାର ଅନୁଯାୟୀ।
ତାପରେ ହେଉଛି ଗ୍ରାମ, ଆପଣଙ୍କର ଗାଁଟି ନାଁ ଲେଖିବେ। ତାପରେ ଗ୍ରାମ ପଞ୍ଚାୟତ ନାଁ ଲେଖିବେ, ବ୍ଲକର ନାଁ ଲେଖିବେ, ଜିଲ୍ଲା ନାଁ ଲେଖିବେ। ତାପରେ ଆପଣ ଦେଖିପାରୁଥିବେ 7 ନମ୍ବର ଅପସନ୍ରେ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇସାରିଲା ପରେ ଦେଖନ୍ତୁ, 8 ନମ୍ବର ଅପସନ୍ ଦେଖନ୍ତୁ ଆପଣ କ'ଣ ଅଛି। ଏଠି ଆପଣଙ୍କର ମୋବାଇଲ ନମ୍ବର ଦେବେ। ତାପରେ ଆପଣଙ୍କର ଲିଙ୍ଗ ଆପଣଙ୍କର ଚୟନ କରିବେ, ପୁରୁଷ, ମହିଳା, ତୃତୀୟ ଲିଙ୍ଗ, ଆପଣ ଯାହା ଅଛି ସେଟା ଲେଖିବେ। ତାପରେ ଆପଣଙ୍କ ସାମାଜିକ ବର୍ଗ, ଅର୍ଥାৎ ଆପଣ କାଷ୍ଟ ସିଲେକ୍ଟ କରିବେ, ଆପଣ କାଷ୍ଟର ନାଁଟି ଲେଖିବେ। ତାପରେ ଲେଖା ଦେଖନ୍ତୁ 11 ନମ୍ବରରେ, 40% ବା ଅଧିକ ଭିନ୍ନକ୍ଷମ କି? ଯଦି ଆପଣ 40% ଅଧିକ ବା 40% କମ୍ ବା 40%, ତ ଆପଣ ଲେଖିପାରିବେ। ଯଦି ଆପଣଙ୍କର ଅଧିକ, ହଁ ଲେଖିବେ। ଯଦି କମ୍, ଆପଣଙ୍କର ନାଁ ଲେଖିବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବର୍ଥ ଲେଖିବେ, ଆପଣଙ୍କର ଜନ୍ମ ତାରିଖରେ। ତାପରେ ଆପଣଙ୍କର ବୟସ ଲେଖିବେ। ତାପରେ ଆପଣଙ୍କର ବ୍ୟାଙ୍କର ନାଁଟି ଲେଖିବେ, ଆପଣଙ୍କ ଯେଉଁ ବ୍ୟାଙ୍କରେ ଆପଣଙ୍କର ଖାତାଟି ଅଛି, ଆକାଉଣ୍ଟ, ତ ସେଟାର ନାଁ ଲେଖିବେ। 15 ନମ୍ବର ଦେଖନ୍ତୁ, IFSC code ଏଠି ଆପଣ ଦେବେ। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ତାର IFSC କୋଡ଼୍ଟାକୁ ଦେବେ। ଠିକ୍ ଅଛି। ଦେଇସାରିଲା ପରେ ଆପଣଙ୍କର 16 ନମ୍ବର ଆସୁଛି ଦେଖନ୍ତୁ, ଜମା ଖାତାର ନମ୍ବର। ଆପଣଙ୍କର ଜମା ଯେଉଁ ଆକାଉଣ୍ଟ ନମ୍ବର ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଆପଣ ଦେଖିପାରୁଥିବେ ଲାଷ୍ଟ ଅଛି ଆପଣଙ୍କର ଆବେଦନକାରୀଙ୍କ ଦସ୍ତଖତ। ତ ପ୍ରଥମ ପେଜ୍ର ଲାଷ୍ଟରେ ଆପଣଙ୍କର ଅଛି ଆବେଦନକାରୀଙ୍କ ଦସ୍ତଖତ, ଦସ୍ତଖତ କରିବେ। ତାପରେ ଆପଣଙ୍କର ଏଠି ତାରିଖ ପକାଇବେ। ଠିକ୍ ଅଛି। ତ ଫାଷ୍ଟ ପେଜ୍ଟାକୁ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ପେଜ୍ରେ 16ଟି ଆପଣଙ୍କର ଅଛି। ଆଉ ଥରେ ଦେଖନ୍ତୁ, ମୁଁ ପୁରା କହିଦେଉଛି। ପ୍ରଥମେ ଆପଣ ନାଁଟି ଲେଖିବେ ଆଧାର ଅନୁଯାୟୀ, ଆପଣଙ୍କର ଆଧାର କାର୍ଡ଼ରେ ଯାହା ନାଁ ଅଛି ଏଠି ଲେଖିବେ। ତାପରେ ଆଧାର ଅନୁଯାୟୀ ଆପଣଙ୍କର ପିତା କିମ୍ବା ସ୍ୱାମୀଙ୍କ ନାଁ ଲେଖିବେ। ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା, ଆଧାର ନମ୍ବର, ମୋବାଇଲ ନମ୍ବର ଏଠି ଆପଣ ଲେଖିବେ। ତାପରେ ଆପଣଙ୍କର ଲିଙ୍ଗଟି ଲେଖିବେ। ତାପରେ ଆପଣଙ୍କର କାଷ୍ଟ ଲେଖିବେ। ତ ଆପଣ 40%ରୁ ଅଧିକା ହ୍ୟାଣ୍ଡିକ୍ୟାପ୍ଟ କି ନୁହଁ, ଆପଣ ଏଠି ଲେଖିବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ଏଜ୍ ଲେଖିବେ। ଏଜ୍ ଲେଖି ସାରିଲା ପରେ ଆପଣଙ୍କର ବ୍ୟାଙ୍କର ନାଁ ଲେଖିବେ, IFSC code, account number ନାଁ ଦେବେ। ତାପରେ ଫାଷ୍ଟ ପେଜ୍ରେ ଆପଣଙ୍କ ଲାଷ୍ଟକୁ ନିଜର ସିଗ୍ନେଚରଟି କରିବେ। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, ଘୋଷଣାନାମା ଅଛି କି ଆପଣଙ୍କର ମୁଁ ନିମ୍ନ ବର୍ଗର ଅନ୍ତର୍ଭୁକ୍ତ, ଯଦି ଆପଣ ଠିକ୍ ମାରିବେ। ଦେଖନ୍ତୁ, ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟରେ ଅଥବା ହାତୀ ଉପଦ୍ରବ ସମ୍ପୂର୍ଣ୍ଣ ଭୀଷଣ ଭାବରେ ପ୍ରଭାବିତ ପରିବାର, ଯଦି ଆପଣ ଏଇସବୁ ଜିନିଷ ଅଛନ୍ତି, ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟରେ ଆପଣଙ୍କର ଯଦି ଘରଟି ଭାଙ୍ଗି ଯାଇଛି, ତ ଏଠି ଆପଣ ଟିକ୍ ମାରିବେ। ତାପରେ ଆପଣଙ୍କୁ ଦେଉଛି ସରକାରୀ ପ୍ରକଳ୍ପ ନିମନ୍ତେ ସ୍ଥାନାନ୍ତରିତ। ଯଦି ଆପଣଙ୍କ ସରକାରୀ ପ୍ରକଳ୍ପ ଗୁଡ଼ିଏ ଆପଣ ଯାକ ଏରିଆରେ ହେଇଛି, ସେଥିପାଇଁ ଆପଣଙ୍କୁ ସ୍ଥାନାନ୍ତର କରିବା ପାଇଁ ଆପଣଙ୍କର ଯଦି ସେଇ ପରିବାର ଅନ୍ତର୍ଭୁକ୍ତ ରହୁଛନ୍ତି, ଏଠି ଆପଣ ଟିକ୍ ମାରିବେ। ଯଦି ଆପଣଙ୍କ ଦେଉଛି ଦେଖନ୍ତୁ 3 ନମ୍ବରରେ, ମୁଖ୍ୟ ଉପାର୍ଜନକାରୀ ଅତି କମ୍ରେ 40%ରୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍। ଯଦି ଆପଣଙ୍କର ପରିବାରର ମୁଖ୍ୟ ଯିଏ ଇନକମ୍ କରୁଛନ୍ତି, ସେ ଯଦି ଆପଣଙ୍କର 40%ରୁ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତ ସେଠି ଆପଣ ଠିକ୍ ମାରିବେ। ତାପରେ ନାବାଳକ ସନ୍ତାନ ଥିବା ବିଧବା ମହିଳା, ଯଦି ଆପଣଙ୍କ ବିଧବା ଅଛନ୍ତି, ଆପଣଙ୍କ ପାଖରେ ନାବାଳକ ସନ୍ତାନ ଅଛନ୍ତି, ତ ସେଠି ଆପଣଙ୍କୁ ଏଠି 4 ନମ୍ବର ବକ୍ସରେ ଟିକ୍ ମାରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ପରିବାରରେ ଯଦି ମୁଖ୍ୟତଃ ଗୁରୁତର ରୋଗରେ ଯଦି ଆକ୍ରାନ୍ତ ହୋଇଛନ୍ତି, ସେ ପରିବାର କ୍ୟାନ୍ସର ଯଦି ଅଛନ୍ତି, କ୍ୟାନ୍ସର ଟିକ୍ ମାରିବେ। ତାପରେ କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ଫୁସଫୁସ ରୋଗ ଅଛି, COPD। ତାପରେ ଆପଣଙ୍କର କ୍ରନିକ୍ ବୃକକ ରୋଗ, CKD, HIV ଆକ୍ରାନ୍ତ, ଲିଭର ସିରୋସିସ୍, ତ ଏଇସବୁ ଯଦି ଆପଣ ଅଛି, ସେ ବକ୍ସରେ ଆପଣ ଟିକ୍ ମାରିବେ। ତାପରେ ଦେଖନ୍ତୁ, ଥାଲାସେମିଆ ମେଜର, ଆପଣଙ୍କର ସିକଲ ସେଲ୍, ହିମୋଫିଲିଆ ମେଜର, ସ୍ନାୟୁଗତ ଅଭାବ ଯଦି ଆପଣଙ୍କର ରହୁଛି, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, ସେଠି ଆପଣ ଟିକ୍ ମାରିବେ। ଅସ୍ଥି ମଜ୍ଜା, କିଡ଼ନୀ, ଲିଭର ପ୍ରତିସ୍ଥାପନ ଯଦି ଆପଣଙ୍କ ବେମାର ରହୁଛି, ସେଠି ଆପଣ ଟିକ୍ ମାରିବେ। ଅନ୍ୟାନ୍ୟ ଗୁରୁତର ରୋଗ ଯଦି ଅଛି ଆପଣଙ୍କର, କ'ଣ ସେଟା ରୋଗ ଅଛି, ସେଟା ଆପଣଙ୍କର ଏଠି ଲେଖିବେ। ତାପରେ ଆପଣ ଯଦି କୁଷ୍ଠ ରୋଗରୁ ମୁକ୍ତ ଅଛନ୍ତି, ଏଠି ମାରିବେ। ଆପଣଙ୍କର ମୁକ୍ତ ବୃତ୍ତି ଶ୍ରମିକ ଯଦି ଅଛନ୍ତି, ସେଠି ଆପଣ ଲେଖିବେ। ଶହୀଦ ପରିବାର, ଆପଣଙ୍କର ଫ୍ୟାମିଲିରୁ କେହି ଆପଣ ଯଦି ଶହୀଦ ଅଛନ୍ତି, ଅର୍ଥାତ୍ ଆପଣ ଆର୍ମି ଫ୍ୟାମିଲିରେ ଅଛନ୍ତି, ଆପଣଙ୍କ ପରିବାରର କେହି ଯଦି ଶହୀଦ ଅଛନ୍ତି, ସେଠି ଆପଣ ଟିକ୍ ମାରିବେ। ନ୍ୟାସନାଲ୍ ଆପଣ ଯଦି ପ୍ରାଇଜ୍ ପାଇଛନ୍ତି, ସେଠି ଆପଣ ଟିକ୍ ମାରିବେ। ତାପରେ ଆପଣ ଦେଖନ୍ତୁ, ଜାତୀୟ କିମ୍ବା ଇଣ୍ଟରନ୍ୟାସନାଲ୍ ଲେବୁଲର ସ୍ପୋର୍ଟସ୍ ପର୍ସନ୍ ଯଦି କିଏ ଅଛନ୍ତି, ଆପଣ ଏଠି ଏଇ ବକ୍ସରେ ଟିକ୍ ମାରିବେ। ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ହିତାଧିକାରୀ ଅଛନ୍ତି ଯଦି, ଆପଣ 11 ନମ୍ବର ବକ୍ସରେ ଟିକ୍ ମାରିବେ। ତୁରନ୍ତ ଗୃହ ଆବଶ୍ୟକ କରୁଥିବା ପରିବାର, ଯଦି ଆପଣଙ୍କ ଚାହୁଁଛନ୍ତି ବର୍ତ୍ତମାନ ଆପଣ ରିସେଣ୍ଟରେ ବର୍ତ୍ତମାନ ସୁଦ୍ଧା ଆପଣ ଘର ଦରକାର, ତ ଏଠି ଆପଣ ଟିକ୍ ମାରିବେ। ଠିକ୍ ଅଛି। ତ ଏବେ ବଡ଼ ଜିନିଷ କଥା ହେଲା, ଆପଣଙ୍କର କ'ଣ ଡକୁମେଣ୍ଟ ଦରକାର। ତ ଦାଖଲ କରିବା ପାଇଁ ଆବଶ୍ୟକ ଆପଣଙ୍କର ଡକୁମେଣ୍ଟସ୍ ଦେଖନ୍ତୁ। ତ ଏଠି ଆପଣଙ୍କ ଷ୍ଟାର ଗୋଟେ ଚିହ୍ନ ଅଛି, ସେଟା ଆପଣଙ୍କର ନିଶ୍ଚିତ ବାଧ୍ୟତାମୂଳକ, କମ୍ପଲସରି ସେଇ ଡକୁମେଣ୍ଟସ୍ ଆପଣଙ୍କୁ ଦରକାର। ହେଲା ଆପଣଙ୍କର ଆଧାର କାର୍ଡ଼ ଫଟୋକପି, ତ ଆଧାର କାର୍ଡ଼ର ଆପଣଙ୍କର ଜେରକ୍ସ କପିଟି ଦରକାର। ତାପରେ ଜମି ପଟାର ନକଲ, ଆପଣଙ୍କର ଜମି ପଟାର ଜେରକ୍ସ ଦରକାର। ତାପରେ ଆପଣଙ୍କ ଦେଖନ୍ତୁ, ବ୍ୟାଙ୍କ ପାସବୁକ୍ର ପ୍ରଥମ ପେଜଟା ଆପଣ ଦରକାର। ତାପରେ ଆପଣଙ୍କର ଜାତିଗତ ପ୍ରମାଣପତ୍ର ଦେଖନ୍ତୁ, ଏଇଟା ହେଲେ ଚଳିବ, ଯଦି ଆପଣ ଅଛି ଚଳିବ, ନଚେତ୍ ଚଳିବ ନାହିଁ। ତାପରେ ଆପଣଙ୍କର ଦେଖନ୍ତୁ, ଭିନ୍ନକ୍ଷମ ପ୍ରମାଣପତ୍ର, ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଆପଣ ସେ କ୍ଷେତ୍ରରେ ଡିଜାବିଲିଟି ସାର୍ଟିଫିକେଟ୍ ଦରକାର ପଡ଼ୁଛି। ଠିକ୍ ଅଛି। ତାପରେ ଆପଣଙ୍କର ସମ୍ପୃକ୍ତ ଚିକିତ୍ସା ଅଧିକାରୀ ଦ୍ୱାରା ପ୍ରଦତ୍ତ ରିପୋର୍ଟ, ଯଦି ଆପଣ ଗୁରୁତର ରୋଗ ପୀଡ଼ିତ କ୍ଷେତ୍ରରେ, ସେଥିରେ ଆପଣଙ୍କର ମେଡ଼ିକାଲ ରିପୋର୍ଟ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ମୁକ୍ତିଗତ ଶ୍ରମିକ ସାର୍ଟିଫିକେଟ୍, ଯଦି ଆପଣ ମୁକ୍ତିଗତ ଶ୍ରମିକ ଅଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କୁ ଏଇ ସାର୍ଟିଫିକେଟ୍ ଦରକାର ପଡ଼ିବ। ତାପରେ ଦେଖନ୍ତୁ, 8 ନମ୍ବର ରହିଛି ଆପଣଙ୍କର ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ କ୍ରୀଡ଼ା ଯଦି ଆପଣ ଅଂଶଗ୍ରହଣ କରିଛନ୍ତି, ସେଠି ଆପଣ ପାଇଥିବା ସାର୍ଟିଫିକେଟ୍ ଗୁଡ଼ିକ ଆପଣ ଆଣିବେ। ତାପରେ ଜାତୀୟ ପୁରସ୍କାର ପ୍ରାପ୍ତି ସାର୍ଟିଫିକେଟ୍, ଯଦି ଆପଣ ନ୍ୟାସନାଲ୍ ଲେବୁଲରେ ଖେଳିଛନ୍ତି, ସେଠି ବି ଆପଣ ସାର୍ଟିଫିକେଟ୍ ଆପଣ ଏଠି ଆଣିବେ। ତାପରେ ରହିଛି ଅନ୍ୟାନ୍ୟ ସାର୍ଟିଫିକେଟ୍। ଆଉ ଯଦି କିଛି ସାର୍ଟିଫିକେଟ୍ ଦେଉଛନ୍ତି, ତା ନାଁଟା ଏଠି ଉଲ୍ଲେଖ କରିବେ। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, ପୁରା ଲେଖା ହେଇଛି, ମୁଁ ପୁନର୍ବାର ଘୋଷଣା କରୁଛି ଯେ ମୋର କୌଣସି ସ୍ଥାନରେ ପକ୍କା ଘର ନାହିଁ। ମୁଁ ଅନ୍ୟ କୌଣସି ସରକାରୀ ଗ୍ରାମୀଣ ଗୃହ ନିର୍ମାଣ ଯୋଜନା ପୂର୍ବରୁ ସହାୟତା ରାଶି ପାଇନାହିଁ। ଦେଖନ୍ତୁ, ଏସବୁ ଆପଣଙ୍କର ପାଇନଥିବେ। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ସରକାରୀ ଉଦ୍ୟୋଗ, ପେନ୍ସନ୍ ଭୋଗୀ କର୍ମଚାରୀ ନୁହନ୍ତି। ତ ଆପଣ ସରକାରୀ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବା ଆପଣଙ୍କର ପେନ୍ସନ୍ ପାଉଥିବା ଏମ୍ପ୍ଲୟି ନୁହନ୍ତି। ମୋ ପରିବାର ଚାରି ଚକିଆ ଯାନ ନାହିଁ। ତ ମୋ ପରିବାର କୃଷିଭିତ୍ତିକ ତିନି ଚାରି ଚକିଆ ଯାନ୍ତ୍ରିକ ଉପକରଣ ନାହିଁ। ଆପଣଙ୍କର ଯଦି ଏଗ୍ରିକଲଚର ତିନି ଚକିଆ, ଚାରି ଚକିଆ ଯାନ ବି ଅଛି, ହେବନି। ଆପଣ ନାହିଁ, ସେଟା ଆପଣଙ୍କ ପୁନର୍ବାର ଘୋଷଣା କରି ଡିକ୍ଲାରେସନ୍ ଆସୁଛି। 6 ନମ୍ବରରେ, ମୋ ପରିବାର ସରକାରୀ ପଞ୍ଜୀକୃତ ଅଣକୃଷି ଉଦ୍ୟୋଗୀ ଅନ୍ତର୍ଭୁକ୍ତ ନୁହନ୍ତି। ମୋ ପରିବାର କୌଣସି ସଦସ୍ୟ ମାସିକ ଆୟ ହେଲା ଆପଣଙ୍କ 15,000ରୁ ଉର୍ଦ୍ଧ୍ୱ ନୁହେଁ। ମୋ ପରିବାରରେ 2.5 ଏକର ଅର୍ଥାତ୍ ତଦୁର୍ଦ୍ଧ୍ୱ ଜଳସେଚନ ଜମି ନାହିଁ। ମୋ ପରିବାର ନାଁରେ 5 ଏକରରୁ ଅଧିକ ଅଣସେଚିତ ଜମି ନାହିଁ। ତାପରେ ଆପଣଙ୍କ ନାଁ ଟିକେ ଲେଖିବେ। ମୁଁ ଆପଣଙ୍କର ଦେଖନ୍ତୁ ଲେଖାଇଛି, ମୁଁ ଯିଏ ଆବେଦନକାରୀ ଅଛି, ତାର ବକ୍ସରେ ଆପଣଙ୍କର ବକ୍ସ ନୁହେଁ, ଆପଣଙ୍କର ଲାଇନ୍ରେ ଆପଣଙ୍କର ଏଠି ନାଁଟି ଲେଖିବେ। ସତ୍ୟନିଷ୍ଠ ଭାବେ ଘୋଷଣା କରୁଛି ଯେ ଉପରୋକ୍ତ ସମ୍ପୂର୍ଣ୍ଣ ତଥ୍ୟ ଠିକ୍ ଅଛି। ଦାଖଲ କରାଯାଇଥିବା ସାର୍ଟିଫିକେଟ୍ ସମ୍ପୃକ୍ତ ଅଧିକାରୀଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ପ୍ରଦତ୍ତ ତଥ୍ୟ ଦସ୍ତାବିଜ ଅସତ୍ୟ ପ୍ରମାଣ ହେଲେ ମୋ ଦରଖାସ୍ତକୁ ଖାରିଜ। ଯଦି ଆପଣ କିଛି ଭୁଲ ଆସୁଛି, ଆପଣଙ୍କ ଆପ୍ଲିକେସନଟି ରିଜେକ୍ଟ କରାଯିବ। ଠିକ୍ ଅଛି। ତାପରେ ଆବେଦନକାରୀଙ୍କ ଦସ୍ତଖତ ଏଠି କରିବେ। ତାପରେ ଆପଣ ଡେଟ୍ ଦେବେ। ତା ଆପଣଙ୍କର ସମ୍ମତି ପତ୍ର ଦେଖନ୍ତୁ, ସମ୍ମତି ପତ୍ରକୁ ଆପଣ ପଢ଼ିଦେବେ। ତାପରେ ଦେଖନ୍ତୁ, ଆବେଦନକାରୀଙ୍କ ଦସ୍ତଖତ। ଏଠି ଆପଣ ଆବେଦନକାରୀ ଏଠି ଆପଣଙ୍କର ଦସ୍ତଖତ କରିବେ। ଆବଶ୍ୟକ ସ୍ଥଳେ ସୁପାରିଶ ପତ୍ର ମଧ୍ୟ ଆବଶ୍ୟକ ପଡ଼ିବ। ସେ କ୍ଷେତ୍ରରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସୁପାରିଶ କ୍ଷେତ୍ରରେ ଆପଣଙ୍କ ଷ୍ଟାମ୍ପ ସହ ଦସ୍ତଖତ ଦେବେ। ତାପରେ ଡେଟ୍ଟା ଲେଖିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆସିବ ପ୍ରାପ୍ତି ସ୍ୱୀକାର। ଏଇଟା ଆପଣଙ୍କର ଯେଉଁମାନେ ଆପଣଙ୍କର ଫର୍ମଟିକୁ ସବମିଟ୍ କରିବେ, ଯାହା ପାଖରେ ସବମିଟ୍ କରିବେ, ସେମାନେ ସେଇ ଅଫିସର ମାନେ ଆପଣ ଦେଖନ୍ତୁ ଏଠି କ'ଣ ଲେଖିବେ। ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଆପଣଙ୍କର ଆବେଦନ ସଫଳତା ସହ ଗ୍ରହଣ କରାଯାଇଛି। ସମ୍ପୂର୍ଣ୍ଣ ଆପଣଙ୍କ ନାଁ ଲେଖିବେ ଆଧାର ଅନୁଯାୟୀ। ଆଧାର ନମ୍ବରଟି ନେବେ, ଆଧାର ନମ୍ବରଟି ଆପଣଙ୍କ ଏଠି ଲେଖିବେ। ଅଧିକାରୀ ଯେଉଁ ଅଫିସର ଆପଣଙ୍କ ଫର୍ମଟି ନେବ, ତା ନାଁଟି ଲେଖିବେ ସେମାନେ, ସେ ସିଗ୍ନେଚର କରିବେ, ପଦବୀ କ'ଣ ରହୁଛି ସେଟା ଲେଖିବେ। ତାପରେ ଆପଣଙ୍କର ଡେଟ୍ଟି ସେ ପକାଇବେ। ତ ଏଇଟା ହେଲା ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନାର ଆପ୍ଲିକେସନ୍ ଫର୍ମ। ତ ଏଇଟା ଆପଣଙ୍କର ଫିଲ୍ଅପ୍ କରିବାକୁ ପଡ଼ିବ। ତ ଡାଉନଲୋଡ଼ ପ୍ରୋସେସ୍, ଫିଲ୍ଅପ୍ କେମିତି କରିବେ, ସବୁ ଜିନିଷ ଆପଣଙ୍କୁ ଗୋଟି ଗୋଟି କହିଦେଲି। ନିଶ୍ଚିତ ରୂପେ ଆପଣମାନେ ଅନ୍ତ୍ୟୋଦୟ ଗୃହ ଯୋଜନାକୁ କେମିତି ଫିଲ୍ଅପ୍ କରିବେ, କେମିତି ଡାଉନଲୋଡ଼ କରିବେ, ପୁରା ସମ୍ପୂର୍ଣ୍ଣ ଜ୍ଞାନ ପାଇଯାଇଥିବେ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସି you. ତ ତା ସହିତ ଆପଣଙ୍କର ଦେଖନ୍ତୁ, ତା ନେକ୍ସଟ ଭିଡ଼ିଓରେ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାର କ'ଣ କ୍ରାଇଟେରିଆ ରହୁଛି ବା ଯେବେ ବି ମାର୍ଚ୍ଚ 1 30ରେ ଆପଣଙ୍କର ଯେଉଁ ଲଞ୍ଚ ହେବ, ସେ ସମୟରେ ବି ଆପଣଙ୍କର ଭିଡ଼ିଓ ମୁଁ କରିବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ଆପଣ ଜାଣିବା ସହିତ ଅନ୍ୟମାନଙ୍କୁ ବି ଜଣାନ୍ତୁ। ଠିକ୍ ଅଛି। ତ ଏହା ଥିଲା ଅନ୍ତ୍ୟୋଦୟ ଗୃହ ଯୋଜନାର ଫର୍ମକୁ ଆପଣମାନେ କେମିତି ଡାଉନଲୋଡ୍ କରିବେ, କେମିତି ଫର୍ମ ଫିଲ୍ଅପ୍ କରିବେ, ପୁରା ଜିନିଷ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.